ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ ଦେଖିବା ଖାସ୍ତା ନିମିକି। ତ ଏଇଟା ଘରେ ପ୍ରସ୍ତୁତ କରିବା ଆଉ ବହୁତ ମାନେ କ୍ରିସ୍ପି ହେଇଛି ଏଇ ଜିନିଷଟାକ ନିମିକି। ତ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ ହେଉଛି ଆମେ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଅଧା କେଜି ମଇଦା ନେଇଛି ଆଉ ଏଇଟା ମୁଁ ପୁରା ଗୋଟେ ପ୍ୟାକେଟ୍ ମଇଦା ମୁଁ ନେଇଯାଇଛି ସବୁଯାକ। ତ ଏଥିରେ ମୁଁ ଲୁଣ 2 ଚାମଚ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଏଇଠି କଳା ଜିରା ମୁଁ 4 ଚାମଚ ନେଇଛି। ଆଉ ଏଇଠି ଖାସ୍ତା ପାଇଁ ସନଫ୍ଲାୱାର ତେଲ ମୁଁ ନେଇଛି 5ରୁ 6 ବଡ଼ ଚାମଚ ତେଲ। ଟିକେ ତେଲ ଅଧିକା ନେଇଛି ଖାସ୍ତା ଟିକେ ହେବା ପାଇଁ ଆଉ ଭଲ କ୍ରିସ୍ପି ହେବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି 6-7 ବଡ଼ ଚାମଚ ନେଇଯାଇଛି ଆମର ସନଫ୍ଲାୱାର ତେଲ। ତ ୟା ପରେ ମୁଁ ଆକୁ ଭଲ ଭାବେ ତେଲକୁ ମଇଦା ସହିତ ମିଶାଇବା ପାଇଁ ହାତରେ ଭଲସେ ତାକୁ ଗୋଳେଇ ନେବି। ଦେଖନ୍ତୁ, ପୁରା ତାକୁ ଏମିତି ଭାବରେ ମୁଁ ହାତରେ ଇଏ କରିଦେଉଛି ତାକୁ, ଯେମିତିକି ମଇଦା ଆଉ ତେଲ ପୁରା ଭଲ ଭାବରେ ମିଶିଯିବ ଆଉ ଶୁଖିଲା ହେଇଯିବ। ତା'ର ଟେକ୍ସଚର୍ଟା ଦେଖିବେ ଆପଣ, ମୁଁ ଦେଖାଉଛି। ପୁରା ତାକୁ ମୁଁ ଏଇଠି 5ରୁ 10 ମିନିଟ୍ ପାଖାପାଖି ଏମିତି ମୁଁ ଗୋଳାଇ ନେଇଛି ଭଲ ଭାବରେ ହାତରେ। ତ ଏମିତି କରି କରି ସାରିଲା ପରେ ଦେଖନ୍ତୁ, ହାତରେ ମୁଁ ମୁଠା କରିବି। ତ ମୁଠା କଲା ପରେ କ'ଣ କି ସେଇଟା ମାନେ ବାନ୍ଧି ହେଇକି ରହିବ ମଇଦାଟାକୁ। ତ ସେତେବେଳେ ଜାଣିବେ ଯେ ଆମର ଏହାର ଟେକ୍ସଚର୍ ନିମକି ପାଇଁ ବନିଯାଇଛି। ତ ଦେଖନ୍ତୁ, ମୁଁ ତ ଏମିତି କରିସାରିବା ପରେ ଏମିତି ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ, ଏଇ ଟେକ୍ସଚର୍ଟା ଆସିଗଲାଣି। ଏବେ ଆମେ କ'ଣ କରିବା ନା ପାଣି ଦେବା। ପାଣି ଅଳ୍ପ ଅଳ୍ପ ଦେଇ, ଯେତିକି ପାଣି ଆବଶ୍ୟକ ଗୋଟେ do ବନେଇବା ପାଇଁ, ତ ସେତିକି ପାଣି ମୁଁ ଦେଇକି ତାକୁ ଗୋଟେ ଭଲ ସ୍ମୁଥ୍ ଡୋଟେ ବନେଇ ନେଇଛି। ଏଇଠି ଦେଖନ୍ତୁ, ଏମିତି ଗୋଟେ ଅଳ୍ପ ଅଳ୍ପ ପାଣି ଦେଇ, ମୁଁ ତ କହିଲି, ଏମିତି ଗୋଳାଇ ନେଲା ପରେ ଏମିତି ଡୋଟା ହେଇଛି, ପୁରା ସ୍ମୁଥ୍ ହେଇଛି। ତାକୁ ଆମେ ଗୋଟେ ଘୋଡ଼ଣା ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଘୋଡ଼ଣା ଘୋଡ଼େଇକି ମୁଁ ଛାଡ଼ିଦେଲା ପରେ ଘଣ୍ଟେ ପରେ ମୁଁ ଦେଖୁଛି ଏମିତି। ଦେଖନ୍ତୁ କେମିତି ସୁନ୍ଦର ହେଇଯାଇଛି ତାର ଡୋଟା। ତ ତାକୁ ଆମେ ଚାରି ଭାଗ ମୁଁ କରିଦେଲି। ତ ଚାରି ଭାଗ ପରେ ତାର ଛୋଟ ଛୋଟ ସାଇଜ୍ ନେଇଗଲି। ପୁରୀ ସାଇଜ୍ରେ ନେବେ, ତାଠୁ ଟିକେ ବଡ଼ ସାଇଜ୍ ନେବେ, କାହିଁକିନା ନିମକି ଟିକେ ବଡ଼ ସାଇଜ୍ର ହେବ। କିନ୍ତୁ ମୁଁ ଏଇଠି ପୁରୀ ଠାରୁ ଟିକେ ବଡ଼ ସାଇଜ୍ର କରିନେଇଛି, ମାନେ ରୁଟି ଠାରୁ ଟିକେ ଛୋଟ, ପୁରୀଠୁ ଟିକେ ବଡ଼ ସାଇଜ୍ର ଗୋଲା ସବୁ କରିନେଇଛି। ଫାଷ୍ଟ ମୁଁ ତାକୁ ଛିଡ଼େଇ ନେଲି, ତାପରେ ତାକୁ ଏମିତି ହାତରେ ଭଲ ଗୋଲ ଗୋଲ ସେପ୍ କରିନେଲି। ତ କରିନେଇ ସାରିବା ପରେ ଆମେ ଯେମିତି ରୁଟି ବେଲୁ ସେମିତି ସାଇଜ୍ର ତାକୁ ଭଲସେ ବେଲିଦେବା। ମୋର ଏଠି ଯେହେତୁ ଖାସ୍ତାଟା ଅଧିକା ଦିଆହେଇଥିଲା ଆଉ ମଇଦା କି ତେଲର କିଛି ଆବଶ୍ୟକ ପଡ଼ିଲାନି, ସେମିତି ବେଲି ହେଇଗଲା। ତ ଦେଖନ୍ତୁ, ମୁଁ ଏଠି ପୁରା ପତଳା କରିକି ବେଲି ନେଉଛି। ଆଉ ଯେତେବେଳେ ମାନେ ପୁରା ପତଳା ବେଲା ହେଉଥିଲା, ତ ତେଣୁକରି ମୁଁ ତା'ର ଯେଉଁ ଚକି, ମାନେ ଆମର ଯେଉଁ ବେଲଣା ପିଢ଼ାଟା, ସେଇଟାକୁ ମୁଁ ବୁଲେଇ ବୁଲେଇ ବେଲିଲି। ଆଉ ଏଇଠି ଦେଖନ୍ତୁ, ତାକୁ ଫୋଲ୍ଡ ଗୋଟେ ଫୋଲ୍ଡ କରିସାରିବା ପରେ ଟିକେ ତା'ର ଦୁଇ ସାଇଡ଼୍ରେ ମୁଁ ପାଣି ଟିକେ ଟିକେ ଲଗେଇଦେଲି। ତାକି ଲାଗିଲେ ପାଣି ଲଗେଇ ଦେଇକି ତାକୁ ଚାପିଦେଲେ କ'ଣ କି ଆଉ ନିମକିଟା ଯେତେବେଳେ ତେଲରେ ଛଣାଯିବ ସେଇଟା ଆଉ ଫିଟିବନି। ତ ସେମିତି କରି ମୁଁ କେମିତି ବେଲିଲି, ଆଉ ଗୋଟେ ବି ଆପଣମାନଙ୍କୁ ମାନେ ବେଲିକି ଦେଖେଇ ଦେଉଛି। ଦେଖନ୍ତୁ ଭଲସେ, ଏମିତି ବେଲି ସାରିଲା ପରେ ଏମିତି ପାଣି ଦୁଇ ସାଇଡ଼୍ ଟିକେ ଟିକେ ଦେଇକି ଲଗେଇଦେଲି ଏମିତି। ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଇଟା ଦେଖନ୍ତୁ, ଯେମିତି ଆମେ ବେଲିଲେ ଫାର୍ଷ୍ଟଟା ସେମିତି ସେକେଣ୍ଡ ବି ଏମିତି। ଯଦି ଖାସ୍ତା କମ୍ ହେଇଥାଏ, ଏଇଟା ଗୋଟେ ଭଲ ଟ୍ରିକ୍, ଆପଣମାନେ ମନେ ରଖନ୍ତୁ। ଯଦି ଖାସ୍ତା କମ୍ ହେଇଥିବ ନା, ତ ତାହେଲେ ଏଇ ଟ୍ରିକ୍ଟା ଆପଣ ୟୁଜ୍ କରିପାରିବେ। ମୁଁ କିନ୍ତୁ ମୋର ଖାସ୍ତା ଠିକ୍ଠାକ୍ ଥିଲା, ମୁଁ ଏମିତି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏଇଟା କରିଛି। ଏଠି ଦେଖନ୍ତୁ, ମୁଁ ତେଲ ଟିକେ ନେଇନେଲି, ସେଇ ସନଫ୍ଲାୱାର ତେଲ ନେଲି। ତାକୁ ଚାରିଆଡ଼େ ଗ୍ରୀସ୍ କରିଦେଇ ସାରିଲା ପରେ ତାପରେ ମୁଁ ଏଠି ଶୁଖିଲା ମଇଦା କିଛି ତା ଉପରେ ନେଇଛି। ତାକୁ ମଧ୍ୟ ଏମିତି ହାତରେ ସ୍ପ୍ରେଡ଼୍ କରିନେବି ଚାରିଆଡ଼େ। ତାପରେ ଯେମିତି ଫୋଲ୍ଡ କରିକି ପୁଣି ଟିକେ ପାଣି ଦେଇକି ଯେମିତି ତାକୁ ଲଗେଇବା କଥା ଲଗେଇ ସାରିଲା ପରେ ତାକୁ ଯେମିତି ବେଲିକି ରଖିବା କଥା ରଖିଦେଲି। ତ ଏଇଟା କେବଳ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଦୁଇଟା ନିମକି ବେଲିକି ଆପଣମାନଙ୍କୁ ଦେଖାଉଛି। ଯଦି ଖାସ୍ତା କମ୍ ହେଇଥାଏ, ତ ଆପଣଙ୍କୁ ଡାଉଟ୍ ଯଦି ଥିବ, ତ ତାହେଲେ ଆପଣ ଏଇ ପ୍ରୋସେସଟା ୟୁଜ୍ କରିପାରିବେ। ଯଦି ଖାସ୍ତା ଠିକ୍ଠାକ୍ ଥିବ, ତ ତାହେଲେ କିଛି ସେମିତି କରିବା କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ମୋର ଖାସ୍ତା ଠିକ୍ ଥିଲା, ତେଣୁ ମୁଁ ସବୁଯାକ ନିମକି ସେମିତିରେ ହିଁ ବେଲିକି କରିନେଇଥିଲି। ଆଉ ବେଲିବାର ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ ଦେଖେଇଲି।
ତ ଏଇଠି ମୁଁ ତେଲ ମୋର ଗରମ ହେଇଯାଇଥିଲା, ମାନେ ଗରମ କ'ଣ, ମାନେ ନିମକିଟା ତ ପୁରା ଥଣ୍ଡା ତେଲରେ ହିଁ ହେବ। ଜଷ୍ଟ ଟିକେ ତେଲ ଗରମ, ମାନେ ଉଷୁମ ହେଲା ପରେ ସାଙ୍ଗେ ସାଙ୍ଗେ ମୁଁ ନିମକି ଯାକ ପକାଇଲି। ମୁଁ ଚାରିଟା ନିମକି ନେଇଛି, ତେଲ ଅଳ୍ପ ବି ନେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ଦେଖେଇବି, ପୁରା ଲୋରେ ଅଛି ଗ୍ୟାସ୍ର ଫ୍ଲେମ୍। ଆଉ ଏଇଠି ନିମକି ଗୁଡ଼ାକୁ କେତେ ସୁନ୍ଦର ଦେଖନ୍ତୁ, ମାନେ ଫୁଲିଛି ନିମକି ପୁରା ଦୋକାନ ଭଳିଆ। ଆଉ ଏପଟ ସେପଟ କରିକି ତାକୁ ଓଲଟେଇ ଦେଲା ପରେ ତା'ର କଲର୍ ଆସିଗଲାଣି। ଆଉ ଏଇଟା ପୁରା ମାନେ ବ୍ରାଉନି କଲର୍ ଆସିବା ପର୍ଯ୍ୟନ୍ତ ଆପଣ ରଖିବେନି, ଏଇଟା ଛାଣିଦେବେ। ଜଷ୍ଟ ହ୍ୱାଇଟ୍ ଥିବ, ଛାଣିଦେବେ। ଏଇଟା ରହିଲେ ଛଣା ହେଇକି କିଛି ସମୟ ପରେ ଏଇଟା ତା'ର ଠିକ୍ କଲର୍ଟା ପଳେଇ ଆସେ। ଏ ଦେଖନ୍ତୁ, ମୁଁ ତାକୁ ଛାଣିଦେଲି। ଆଉ ଗୋଟେ ଟ୍ରିକ୍ ଏଇଠି ଦେଖାଉଛି। ଛାଣିବା ପରେ ଦେଖନ୍ତୁ, ଯଦି ତେଲ ରହିଯିବ ନା ଭିତରେ, ତ ରହିଯାଏ ନା ବହୁତ ତେଲ, ସେଇଥିପାଇଁ ମୁଁ ଗୋଟେ କଞ୍ଚି ସାହାଯ୍ୟରେ ତାକୁ ମୁଁ ଏମିତି ଫୋଡ଼ିକି ଲମ୍ବା କରି ଟିକେ ସମୟ ରଖି ସାରିଲା ପରେ, ତାକୁ ତେଲ ଗଡ଼ିଗଲା ପରେ ତାକୁ ଏଇଠି କାଢ଼ି ନେଇଛି ସବୁ। ଦେଖନ୍ତୁ, ଆମର ନିମକି କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ଆପଣ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ଆଉ ବହୁତ କ୍ରିସ୍ପି ହେଇଥିଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାଙ୍ଗି ଯାଉଛି ନିମକିଟା। ଦେଖିଲେ କେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ।